କୋରାପୁଟ ଜିଲ୍ଲା ପରିଷଦର ନୂଆ ଅଧ୍ୟକ୍ଷା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ତୁଳସୀ କିର୍ଷାନୀ। ବର୍ତ୍ତମାନର ଅଧ୍ୟକ୍ଷ ପ୍ରଭୁ ଜାନି ବିଧାୟକ ଭାବେ ନିର୍ବାଚିତ ହେବା ପରେ ଏହି ଆସନ ଖାଲି ପଡ଼ିଥିଲା। ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହୋଇଥିଲା ବେଳେ ତୁଳସୀ ଏକମାତ୍ର ପ୍ରାର୍ଥିନୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ତେବେ ଏହି ପଦବୀକୁ ନେଇ ଅନେକ ଆଶାୟୀ ଥିବାବେଳେ 3 ଜଣ ନାମାଙ୍କନ ଫର୍ମ କିଣିଥିଲେ। ହେଲେ ଦଳୀୟ ହାଇକମାଣ୍ଡ ତୁଳସୀଙ୍କ ନାଁରେ ମୋହର ମାରିଥିଲେ। ତୁଳସୀ ଅଧ୍ୟକ୍ଷ ନିର୍ବାଚିତ ହେବା ପୂର୍ବରୁ କୋରାପୁଟ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଥିଲେ। ଏହି ଅବସରରେ ଜିଲ୍ଲା ବିଜେଡି ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପୂର୍ବତନ କୋରାପୁଟ ସାଂସଦ ଝିନ୍ନ ହିକ୍କାଙ୍କ ସମେତ ମହିଳା, ଯୁବ ଛାତ୍ର ଦଳର ବହୁ କର୍ମୀ ଓ ନେତା ଉପସ୍ଥିତ ଥିଲେ। ବିଜୟୀ ଘୋଷଣା ହେବା ପରେ ବିଜୟ ପଟୁଆରରେ ବାହାରି ବାଜାବାଣ ଫୁଟାଇ ସହର ପରିକ୍ରମା କରିଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।